ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଆଜି ଧାର୍ଯ୍ୟ ହୋଇଛି ଲଗ୍ନ। ସମ୍ବଲପୁର ଝାଡ଼ୁଆପଡ଼ାର ବ୍ରହ୍ମପୁରା ମନ୍ଦିର ପରିସରରେ ଆଜି ଲଗ୍ନ ବାହାର କରାଯାଇଛି। ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିର ସକାଳ 9ଟା 35 ମିନିଟ୍ରୁ 9ଟା 50 ମିନିଟ୍ ମଧ୍ୟରେ ନବାନ୍ନ ଲାଗି କରାଯିବା ନେଇ ବର୍ତ୍ତମାନ ସମୟରେ ନୀତି ନିର୍ଘଣ୍ଟ ହୋଇଛି। ନୂଆଖାଇ ପାଇଁ ଲଗ୍ନ ଧାର୍ଯ୍ୟ ହୋଇଛି। ସମ୍ବଲପୁରରେ ପଶ୍ଚିମ ଓଡ଼ିଶାର ସବୁଠାରୁ ବଡ଼ ଗଣପର୍ବ ନୂଆଖାଇ ପାଇଁ ଲଗ୍ନ ଧାର୍ଯ୍ୟ କରାଯାଇଛି। ମା ସମଲେଶ୍ୱରୀଙ୍କ ନିକଟରେ ନୂଆଖାଇ ଦିନ ଅର୍ଥାତ୍ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ, ଯାହା 23 ତାରିଖରେ ପଡ଼ୁଛି, ସକାଳ 9ଟା 35 ମିନିଟ୍ରୁ 9ଟା 50 ମିନିଟ୍ ମଧ୍ୟରେ ନବାନ୍ନ ଲାଗି ହେବ। ଆମ ପ୍ରତିନିଧି ବିଷ୍ଣୁପ୍ରସାଦ ଦ୍ୱିବେଦୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ବିଷ୍ଣୁପ୍ରସାଦ, ଯେଉଁ ଖବରକୁ ନେଇ ସବୁବେଳେ ଦ୍ୱନ୍ଦ୍ୱ ରହିଥିଲା ଯେ ନୂଆଖାଇର କ'ଣ ରହିବ ବାତାବରଣ, ଏହାରି ଭିତରେ ସମ୍ବଲପୁର ଜିଲ୍ଲାପାଳ ସମ୍ବଲପୁରରେ ସାପ୍ତାହିକ ସଟ୍ଡାଉନ୍ ନୂଆଖାଇକୁ ଦୃଷ୍ଟିରେ ରଖି କୋହଳ କରିଛନ୍ତି। ବର୍ତ୍ତମାନ ସମୟରେ ଲଗ୍ନ ଧାର୍ଯ୍ୟ ହେବା ପରେ କ'ଣ ସବୁ ପ୍ରତିକ୍ରିୟା ମିଳୁଛି ଏବଂ କେମିତି ନୂଆଖାଇ ପର୍ବ ପାଳନ କରାଯିବ ଆବଶ୍ୟକୀୟ ସତର୍କତା ସହିତ?
ଦେଖନ୍ତୁ ଅଭିନୟ, ସିଧାସଳଖ ମୁଁ ଚିତ୍ର ଦେଖିବା ପାଇଁ କହିବି ଯେ ବର୍ତ୍ତମାନ ପଣ୍ଡିତ ମହାସଭା ଯେଉଁ ରହିଛି ଝାଡ଼ୁଆପଡ଼ା ବ୍ରହ୍ମପୁରା ମନ୍ଦିର ଯେଉଁ ରହିଛି, ମନ୍ଦିର ପରିସର ବର୍ତ୍ତମାନ ପଣ୍ଡିତ ମହାସଭା ଏଠି ଚାଲିଥିଲା। ପଣ୍ଡିତ ମହାସଭାରେ ଯେଉଁ ଲଗ୍ନ ଧାର୍ଯ୍ୟ କରାଯାଇଛି, ଯେହେତୁ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ତୁଳା ଲଗ୍ନ, ଯେହେତୁ ମା ସମଲେଶ୍ୱରୀଙ୍କ ତୁଳା ଲଗ୍ନ, ତୁଳା ଲଗ୍ନରେ ଧାର୍ଯ୍ୟ ଅନୁସାରେ ଯେଉଁ ସମୟସୀମା ବାହାରିଛି 9ଟା 35ରୁ 9ଟା 50 ମଧ୍ୟରେ ମାଆଙ୍କଠାରେ ନବାନ୍ନ ଲାଗିବ। ଇଏ ହେଉଛି ସବୁଠୁ ଗୋଟେ ବଡ଼ ଜିନିଷ ଯେ ମାଆଙ୍କଠାରେ ନବାନ୍ନ ଲାଗିବ। ଯେଉଁ ସମୟ ଥାଏ, ଯେଉଁ ଲୋକ ଅପେକ୍ଷା କରିଥାନ୍ତି, ଯେଉଁ ନିର୍ଘଣ୍ଟକୁ ଯେଉଁ ସମୟକୁ ଅପେକ୍ଷା କରନ୍ତି, ସେ ସମୟ ହେଲା 9ଟା 35ରୁ 9ଟା 50 ଭିତରେ ଲାଗିବ। ବର୍ତ୍ତମାନ ପଣ୍ଡିତ ମହାସଭା ସରିଛି। ପଣ୍ଡିତ ମହାସଭା ସରିଲା ପରେ କ'ଣ କ'ଣ ରହିଛି ସିଧାସଳଖ ଆଲୋଚନା କରିବା। ସାର୍, ଯେଉଁ ଲଗ୍ନ ବାହାରିଲା, କେତେବେଳେ କ'ଣ ବାହାରିଲା ଆଉ ୟା ପରେ କ'ଣ କାର୍ଯ୍ୟକ୍ରମ ରହିଛି?
ଆଜି ଯେଉଁ ଲଗ୍ନ ନିର୍ଦ୍ଧାରଣ ହେଲା 23 ତାରିଖ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ରବିବାର ଦିନ ସକାଳ 9ଟା 35ରୁ 9ଟା 50 ମଧ୍ୟରେ ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ଠାରେ ନବାନ୍ନ ଭୋଗ ଲାଗି ହେବା। ତାରପରେ ନିଜ ନିଜ ଘରମାନଙ୍କରେ ସମସ୍ତେ ଭୋଗ ଲଗାଇବେ।
କରୋନା କଟକଣା ଚାଲିଛି, ଯେମିତି ଭେଟଘାଟ ହୁଏ କିମ୍ବା ଯେଉଁ ଆନନ୍ଦ ଉଲ୍ଲାସ ଥାଏ, ଏଭଳି ସବୁ କ'ଣ ରହିବ, ମହଲ କ'ଣ ରହିବ, ଯେହେତୁ ନୂଆଖାଇ ସବୁଠୁ ଗୋଟେ ବଡ଼ ପର୍ବ?
ଉଲ୍ଲାସର ପର୍ବ ନୂଆଖାଇ, କିନ୍ତୁ ଏ ବର୍ଷ ତାରେ ନ୍ୟୁନତା ଆସିବ, କିନ୍ତୁ ନୂଆଖାଇ ଯୋଗ୍ୟ ଭାବରେ ପାଳନ କରିବା କଥା, ପାଳନ ହେବ ହିଁ ହେବ।
ଆମର ଭେଟଘାଟ ରହିବ ନାହିଁ?
ଭେଟଘାଟ କମ୍ ହେବ, ଅଳ୍ପ ହେବ। ମାନେ ଯେଉଁଟା ସରକାରଙ୍କର ନିର୍ଦ୍ଦେଶନାମା ଅଛି, ସାମାନ୍ୟ ଦୂରତା ରଖିକରି 2 ଗଜ।
ନିହାତି ପକ୍ଷେ ଆପଣ ଶୁଣୁଥିଲେ, ଯଦି କରାଯିବ ତାହେଲେ ସରକାରୀ ଯେଉଁ ରହିଛି ଆଇନଗତ ଯେଉଁ କଟକଣା ରହିଛି, କରୋନା କଟକଣା, ତାକୁ ପାଳନ କରାଯିବ। ତାକୁ ପାଳନ କଲା ପରେ ଯାଇ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ଥାଏ ଭେଟଘାଟ, ତାହା ମଧ୍ୟ ଅନୁଷ୍ଠିତ ହେବାର ସମ୍ଭାବନା ଅଛି। କିନ୍ତୁ କେଉଁଠି ନା କେଉଁଠି କରୋନା ଯୋଗୁଁ ବର୍ତ୍ତମାନ ଫିକା ପଡ଼ିଛି। ବର୍ତ୍ତମାନ ଏଠୁ ଯେଉଁ ପଣ୍ଡିତମାନେ ଅଛନ୍ତି, ପଣ୍ଡିତ ମହାସଭାରେ ଯେଉଁ ଧୈର୍ଯ୍ୟ ଲଗ୍ନ ଯେଉଁ ଧାର୍ଯ୍ୟ ହୋଇଛି, ତାର ଏକ ପତ୍ର ଧରିକି ସିଧାସଳଖ ଯିବେ ସମଲେଇ ମନ୍ଦିରକୁ। ଆଉ ସମଲେଇ ମନ୍ଦିର ଯିଏ ମୁଖ୍ୟ ପୂଜକ ଅଛନ୍ତି ତାଙ୍କୁ ଦିଆଯିବ, ଯେହେତୁ ପ୍ରଥମେ ମାଆଙ୍କଠାରେ ଯେଉଁ ନବାନ୍ନ ଲାଗିବ ତାର ସମୟ ନିର୍ଘଣ୍ଟ ସରିଛି। ଅଭିନୟ।
ଓକେ, ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ତମାମ ସୂଚନା ପାଇଁ। ବର୍ତ୍ତମାନ ସମୟରେ ଲଗ୍ନ ଧାର୍ଯ୍ୟ ହୋଇସାରିଛି ଏବଂ ଏହା ପରେ ପରେ ଲଗ୍ନର କାର୍ଯ୍ୟସୂଚୀ ନେଇ ମା ସମଲେଶ୍ୱରୀଙ୍କ ମନ୍ଦିରରେ ପହଞ୍ଚିବେ ପଣ୍ଡିତ ମହାସଭାର ସଦସ୍ୟ ଏବଂ ମନ୍ଦିରରେ ଏହି ଲଗ୍ନସୂଚୀକୁ ପ୍ରଦାନ କରାଯିବା ପରେ, ସମର୍ପଣ କରାଯିବା ପରେ ନୂଆଖାଇର ଲଗ୍ନ ଚୂଡ଼ାନ୍ତ ହୋଇଯିବ। ତେବେ ଯାହା ସୂଚନା ସ୍ପଷ୍ଟ ହୋଇସାରିଛି ଯେ 23 ତାରିଖ ନୂଆଖାଇ ଦିନ ସକାଳ 9ଟା 50 ମିନିଟ୍ ସୁଦ୍ଧା ନବାନ୍ନ ଲାଗି ମାଙ୍କ ପାଖରେ ଶେଷ ହେବ ଏବଂ ଏଥିପାଇଁ ସମ୍ବଲପୁରରେ ପଣ୍ଡିତ ସଭା ଯେଉଁ ସମୟ ନିର୍ଘଣ୍ଟ କରିଛନ୍ତି, ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ସକାଳ 9ଟା 35 ମିନିଟ୍ରୁ ସକାଳ 9ଟା 50 ମିନିଟ୍ ମଧ୍ୟରେ ନବାନ୍ନ ଲାଗି ହେବ।